କରୋନା ମହାମାରୀ କେତେ ପରିବାରକୁ ଛିନ୍ନ ବିଚ୍ଛିନ୍ନ କରିଦେଲାଣି, ତାହାର ହିସାବ କାହା ନିକଟରେ ନାହିଁ। କରୋନାରେ ଆକ୍ରାନ୍ତ ହୋଇ 24 ଘଣ୍ଟା ମଧ୍ୟରେ ବାପା ଓ ପୁଅଙ୍କ ଦେହାନ୍ତ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରରେ। ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ସୁନା ବ୍ୟବସାୟୀ ପଇଡି ସେଠୀ କୁମାର ସ୍ୱାମୀଙ୍କ ବୟସ 64। କରୋନାରେ ରବିବାରରେ ମୃତ୍ୟୁ ଘଟିଥିବା ବେଳେ ସୋମବାର ଦିନ ତାଙ୍କ ବଡ଼ ପୁଅ ପାଇଡି ସେଟ୍ଟି ସୁଧୀର କୁମାର, ବୟସ 38, ଦେହାନ୍ତ ଘଟିଛି। ବିଶାଖାପାଟନମର ଏକ ଘରୋଇ ମେଡିକାଲରେ ଉଭୟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଭୟ ବାପ ଓ ପୁଅଙ୍କ ମୃତ୍ୟୁରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଆଜି ହୋଟେଲ ସାନିଟାଇଜ ନିକଟରେ ସୁନା ବ୍ୟବସାୟୀ ସଂଘ ସଭାପତି କିନ୍ତାଲି ଅମରନାଥ ଏବଂ ସମସ୍ତ ସୁନା ବ୍ୟବସାୟୀ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ନୀରବ ପ୍ରାର୍ଥନା କରିଥିଲେ। ରାୟଗଡ଼ାରୁ ରମେଶ ସିପଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।